ନମସ୍କାର, ମୁଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଆପଣ ଯଦି ପଲିଟିକାଲ ଖବରରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଯଦି ସୋସିଆଲ ମିଡ଼ିଆ ବ୍ୟବହାରକାରୀ, ଆଜି ନିଶ୍ଚିନ୍ତ ଭାବେ ଆପଣ ମୋବାଇଲ ସ୍କ୍ରଲ୍ କରୁ କରୁ, ଫେସବୁକ୍ ହେଉ ବା ଇନଷ୍ଟା ହେଉ, ଆପଣ ସ୍କ୍ରଲ୍ କରୁ କରୁ ଗୋଟିଏ ଦୁଇଟି ଫଟୋ ତ ନିଶ୍ଚୟ ଆପଣଙ୍କ ଆଖିରେ ପଡ଼ିଥିବ। କ'ଣ ସେ ଫଟୋ? ଯେ ତାଳଚେରରୁ ସେ ଫଟୋଟି ଆସିଛି। ଗୋଟିଏ ଫଟୋ ନୁହେଁ, ଅନେକ ଫଟୋ, ଯେଉଁଥିରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଠି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଅନେକ ଲୋକ କହୁଛନ୍ତି କ'ଣ ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ ଗୋଟେ ସାଥିରେ ଏକାଠି ହେଇଯାଇଛନ୍ତି। ଆଉ ଏହା କ'ଣ ପାଇଁ କୁହାଯାଉଛି? କାରଣ ଓଡ଼ିଶା ରାଜନୀତିରେ ବିଗତ କିଛି ଦିନ ଧରି ଚର୍ଚ୍ଚା ହେଉଛି, କିଛି ମାସ ଧରି, ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀଙ୍କ ମଧ୍ୟରେ ପଟୁ ନାହିଁ, ପଡ଼ୁନାହିଁ, ଯାହା ଫଳ ଭୋଗୁଛନ୍ତି ରାଜ୍ୟବାସୀ। ଅର୍ଥାତ୍ ଯେହେତୁ ଉଭୟଙ୍କ ମଧ୍ୟରେ ଫାଟ ଅଛି, ଦୁଇଟି ଗୋଷ୍ଠୀ ରାଜ୍ୟରେ କାମ କରୁଛି, ତେଣୁ ରାଜ୍ୟବାସୀଙ୍କ ପାଖରେ ଶାସନର ଯେଉଁ ସୁଫଳ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ ହୁଏ, ଗୋଟେ ଗୋଷ୍ଠୀ ଅଭିଯୋଗ କରନ୍ତି। କିନ୍ତୁ ତାଳଚେରର ଏଇ ଫଟୋ ସାମ୍ନାକୁ ଆସିବା ପରେ ଦୁଇ ତିନିଟି ପଏଣ୍ଟକୁ ନେଇ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ହଠାତ୍ କେଉଁଭଳି ଗୋଟିଏ ମଞ୍ଚରେ ଦେଖାଗଲେ। ଏହା ନୁହେଁ ଯେ ପୂର୍ବରୁ ଗୋଟିଏ ମଞ୍ଚରେ ଦେଖାଯାଇନାହାନ୍ତି। ମାସକ ତଳେ ଗୋଟିଏ ମଞ୍ଚରେ ଦେଖାଯାଇଥିଲା, ଆଉ ସେ ମଞ୍ଚ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ ଏକ ପୁସ୍ତକ ଉନ୍ମୋଚନ ହେଉଥିଲା, ରେଲ୍ ଅଡିଟୋରିୟମ ଭୁବନେଶ୍ୱରରେ ବୋଧହୁଏ, ସେଇଠି ଦେଖା ହେଇଥିଲେ। ସେଠାରେ ଗୋଟିଏ ମଞ୍ଚରେ ଏକାଠି ଥିବାବେଳେ ଯେଉଁ ବଡି ଲାଙ୍ଗୁଏଜ ଥିଲା, ଯେଉଁ ଶାରୀରିକ ଭାଷା ଥିଲା ଉଭୟଙ୍କର, ଆଜି ଯେଉଁ ଶାରୀରିକ ଭାଷା ଦେଖାଯାଉଛି ତାଳଚେରରେ, ଭୁବନେଶ୍ୱର ଆଉ ତାଳଚେର ମଧ୍ୟରେ ଯେଉଁ ଶାରୀରିକ ଭାଷା, ତାହାର ତଫାତ ଅନେକ। ତେଣୁ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ମାସକ ଭିତରେ ଏମିତି କ'ଣ ହେଲା, କି ଗଣିତ ବା କି ଅଙ୍କ କଷାଗଲା ଯେ ଓଡ଼ିଶା ବିଜେପିର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଅର୍ଥାତ୍ ଦୁଇ ଗୋଷ୍ଠୀ ଏକାଠି ହେବା ପରିସ୍ଥିତିରେ ପହଞ୍ଚିଛନ୍ତି। ଏବଂ ଅନେକ କହୁଛନ୍ତି ଯେ ପ୍ରକୃତରେ ଏହା ଲୋକ ଦେଖାଣା, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଯେ ଭାରତୀୟ ଜନତା ପାର୍ଟି ଲସ୍ କରିବ ଯଦି ଏଇଭଳି ପ୍ରଚାର ଚାଲେ, ନ୍ୟାରେଟିଭ୍ ଚାଲେ ଯେ ଫାଳ ଫାଳ ହେଇକି ଅଛି। ତେଣୁ ଏହା ଏକ ଇଲେକ୍ସନ୍ ଷ୍ଟ୍ରାଟେଜି ହୋଇଥାଇପାରେ। ତେଣୁ ତିନୋଟି ପଏଣ୍ଟ ମୁଁ ଆପଣଙ୍କୁ କହିବି ଯାହାକି ଚର୍ଚ୍ଚା ହେଉଛି। ପ୍ରଥମ ପଏଣ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣରେ ଆସିଛନ୍ତି। କିଛି ବ୍ୟକ୍ତି, କିଛି ସମର୍ଥକ ଏ ନେଇ ଚର୍ଚ୍ଚା କରୁଛନ୍ତି, ରାଜନୈତିକ ବିଶେଷଜ୍ଞ। ସେମାନଙ୍କର କହିବା କଥା ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଲୋକେ ଯେଉଁ ଆଶା ନେଇ ପରିବର୍ତ୍ତନ ଆଣିଥିଲେ, ଲୋକ ଯେଉଁ ଆଶା ନେଇ ଏମାନଙ୍କୁ ଶାସନକୁ ଆଣିଥିଲେ ଭାରତୀୟ ଜନତା ପାର୍ଟିକୁ, ସେଇ ଆଶାକୁ ସରକାର ପୂରଣ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲୋକେ ବୀତସ୍ପୃହ ହୋଇଗଲେଣି, ଅର୍ଥାତ୍ ଲୋକେ ବିଜେପି ଆଡ଼ୁ ମୁହଁ ଫେରାଇବାକୁ ଆରମ୍ଭ କରୁଛନ୍ତି, ଯାହାର ରେଜଲ୍ଟ ବା ଯାହାର ଫଳାଫଳ ବୋଧହୁଏ 2027 ପଞ୍ଚାୟତ ଇଲେକ୍ସନରେ ଜଣାପଡ଼ିପାରେ ବା ସାମ୍ନାକୁ ଆସିପାରେ। ଆଉ ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପିର ସବୁଠୁ ବଡ଼ ନେତା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୋଇଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ଦଳୀୟ ସଭାପତି ହୋଇଥାଇ ପାରନ୍ତି, ରାଜ୍ୟ ସଭାପତି, କିନ୍ତୁ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ବା ବ୍ଲୁ ଆଇଡ୍ ବୟ ଯାହାକୁ କୁହାଯାଇପାରେ, ସେ ତ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ତ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଧର୍ମେନ୍ଦ୍ରଙ୍କ ବିନା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ନେଇ କିଛି କଳ୍ପନା କରିବା, କିଛି ପ୍ଲାନ୍ କରିବା, ତାହା ଏକଦମ ଅବାନ୍ତର। ଏକଦମ ଲାଗିବ ଆପଣଙ୍କୁ ଯେମିତି ଯେ ଆପଣ କୂଅକୁ ଯାଉଛନ୍ତି ବିନା କୌଣସି ସାହାରାରେ, ସେ ସିଡ଼ି ହେଉ କିମ୍ବା ଦମକଳ ବାହିନୀ ସାହାରାରେ ଆପଣ କୂଅକୁ ଓହ୍ଲାଉଛନ୍ତି, ଠିକ୍ ସେଇଭଳି ଭାବେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ୱିଦାଉଟ୍ ଧର୍ମେନ୍ଦ୍ର ଓଡ଼ିଶାରେ କିଛି ପ୍ଲାନ୍ କରିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଗୋଟିଏ ରାଜନୈତିକ ଗୋଷ୍ଠୀ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଫଟୋଟି ଆସିଛି ତାହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣରେ ପଶିଛନ୍ତି ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖି। ଏହା ହେଉଛି ଗୋଟିଏ ଚର୍ଚ୍ଚା। ଦ୍ୱିତୀୟ ଚର୍ଚ୍ଚାଟି କ'ଣ ହେଉଛି? ଦ୍ୱିତୀୟ ଚର୍ଚ୍ଚାଟି ଏହା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ବେସାହାରା ହୋଇଯାଇଛନ୍ତି। କ'ଣ ବେସାହାରା ହୋଇଯାଇଛନ୍ତି, ତା ପଛର ଲଜିକଟି କ'ଣ? ଲଜିକ୍ ହେଉଛି ଯେ କୁହାଯାଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜୁ ଜନତା ଦଳର ସବୁଠୁ ଫେଭରିଟ୍ ବିଜେପି ଲିଡର, ଭାରତୀୟ ଜନତା ପାର୍ଟିର ନେତା, ଯିଏକି ବିଜୁ ଜନତା ଦଳର ସବୁଠୁ ଫେଭରିଟ୍। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଯଦି କିଏ ଓଡ଼ିଶାର ସବୁଠୁ ଭଲ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଉଭୟଙ୍କ ପ୍ରତି ଯେଉଁ ମ୍ୟୁଚୁଆଲ ରେସ୍ପେକ୍ଟ ଅଛି, ଯେଉଁ ସମ୍ମାନ ଅଛି, ପାରସ୍ପରିକ ସମ୍ମାନ, ତାହା ପୂର୍ବରୁ ମଧ୍ୟ ଅନେକ ବାର ଦେଖିଛନ୍ତି ଓଡ଼ିଶାବାସୀ। କିନ୍ତୁ ନିଟ୍ ପେପର ଲିକ୍ ଇସ୍ୟୁ ପରେ ଏ ସମ୍ପର୍କଟିରେ ଭଟ୍ଟା ପଡ଼ିଛି ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଜାତୀୟ ମିଡ଼ିଆରେ ବୟାନ ଦେଲେ ବା ବାଇଟ୍ ଦେଲେ ଯେ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀ should resign, ଇସ୍ତଫା ଦେଇଦେବା ଉଚିତ।
କେବଳ ଦିଲ୍ଲୀରେ ଦେଲେ ନାହିଁ, ଭୁବନେଶ୍ୱରରେ ଆସିକି ମଧ୍ୟ ତାହା ଦୋହରାଇଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାକୁ ନେଇ ରାସ୍ତାକୁ ମଧ୍ୟ ଓହ୍ଲାଇଲା ଏବଂ ପରବର୍ତ୍ତୀ ସମୟରେ ରେଢ଼ାଖୋଲରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଯେ ମୁଁ ଓଡ଼ିଶାବାସୀଙ୍କ ମୁଣ୍ଡ କେବେ ତଳକୁ ହେବାକୁ ଦେଇନାହିଁ, ଜଗନ୍ନାଥଙ୍କ ରାଣ ଥାଇ କହୁଛି। ତ ଏହାପରେ ବିଜୁ ଜନତା ଦଳ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ସେ ପୂର୍ବ ସମ୍ପର୍କ ଆଉ ନାହିଁ ବୋଲି କୁହାଯାଉଛି। କାରଣ ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ମେଣ୍ଟ ସମ୍ପର୍କ ହେବା ପାଇଁ ଚାହୁଁଥିଲେ ଇଲେକ୍ସନ ପୂର୍ବରୁ। ତେଣୁ ଏବେ କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ ଏକରେ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରେ ନାହାନ୍ତି, ଆଉ କେନ୍ଦ୍ରରେ କୌଣସି ମନ୍ତ୍ରୀ ପଦରେ ନାହାନ୍ତି। ଦୁଇରେ ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜର ଟିମ୍ ଘୋଷଣା କଲେ, ସେଥିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ମିଳିନାହିଁ। ଆଉ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଏହା ମଧ୍ୟ ଆକଳନ କରାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପୁଣି ଥରେ ସ୍ଥାନ ପାଇବା ବୁମେରା ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ତାଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସମ୍ଭାବନା କ୍ଷୀଣ। ଅବଶ୍ୟ କିଛି ଜାତୀୟ ରିପୋର୍ଟ ସାମ୍ନାକୁ ଆସୁଛି ଯେ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ମନ୍ତ୍ରୀପଦ। ଆଉ ସେଇଥିପାଇଁ ବୋଧେ ଧର୍ମେନ୍ଦ୍ର ପ୍ରଧାନ ଏବେ ଏକାକୀ ହୋଇଯାଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଓଡ଼ିଶାରେ ଯିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି ବା ଭାରତୀୟ ଜନତା ପାର୍ଟି ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ତାଙ୍କ ସହିତ ବର୍ତ୍ତମାନର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସନ୍ଧି କରିନେବା ଭଲ, ଡିଲ୍ କରିନେବା ଭଲ। ତେଣୁ ଅନେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଆସି ମୋହନ ମାଝୀଙ୍କ ସହିତ ଡିଲ୍ କରିଛନ୍ତି। ଆଉ ତୃତୀୟ ପଏଣ୍ଟ, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଆଉ ଯାହା ସବୁଠୁ ଲଜିକାଲ ବୋଲି ଲାଗୁଛି, ତାହା କୁହାଯାଉଛି କେନ୍ଦ୍ରୀୟ ଚାପରେ ଚେପା ହୋଇଛନ୍ତି ଏ ଦୁଇ ନେତା। ଓଡ଼ିଶାରେ ଯେ ଦୁଇ ଗୋଷ୍ଠୀ ଶାସନ କରୁଛନ୍ତି ବା ମୁହାଁମୁହିଁ ହେଇକି ଅଛନ୍ତି, ସେଇ ରିପୋର୍ଟ କାର୍ଡ଼ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ବାରମ୍ବାର ପହଞ୍ଚିଛି ଯେ ଏହାଦ୍ୱାରା ଜନସାଧାରଣଙ୍କ ଭିତରେ ବିଜେପିର କ୍ରେଡିବିଲିଟି କମୁଛି, ବିଜେପିର ଗ୍ରହଣୀୟତା କମୁଛି, ସମର୍ଥକ ଭାଗ ଭାଗ ହେଉଛନ୍ତି ଏବଂ ଯଦି ଏଇଭଳି ସିଚୁଏସନ୍ ଲାଗି ରହେ, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦଳ ବିପର୍ଯ୍ୟୟ ଭୋଗିବ ଏବଂ 2029 ଇଲେକ୍ସନ ବେଳକୁ ଦଳ ଆଉ ସରକାର ଗଢ଼ିବା ପରିସ୍ଥିତିରେ ବା ସ୍ଥିତିରେ ନଥିବ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଉଭୟଙ୍କୁ ତାଗିଦ କରିଛନ୍ତି ଯେ ଏକ ହେଇକି ଲଢ଼। ଯଦି ଏକ ହେଇକି ନ ଲଢ଼ିବ, ତାହେଲେ ଏହା ପ୍ରଥମ ଆଉ ଶେଷ ସରକାର ହୋଇପାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ। ଆପଣଙ୍କର ମନେ ଥିବ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ଏକ ବଡ଼ ବୈଠକ ହୋଇଥିଲା, ଯେଉଁଥିରେ କେନ୍ଦ୍ରୀୟ ନେତୃତ୍ୱ ଯୋଗ ଦେଇଥିଲେ, କିଛି ନେତୃତ୍ୱ, ଯେଉଁଥିରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ଏମ୍ପି ମାନେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଇଠାରେ କୁହାଯାଉଛି ଯେ ରୁଦ୍ଧଦ୍ୱାର ବୈଠକରେ ଉଭୟ ଗୋଷ୍ଠୀଙ୍କୁ କୁହାଯାଇଛି ଏବଂ ସିଧା ସିଧା ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଯେ ଏକ ହେଇ ରହିଲେ ଆଗକୁ ଭଲ ଦଳ ପାଇଁ, ଯଦି ଏକ ନ ହେଇପାରୁଛ ତାହେଲେ ଦଳ ପାଇଁ ତା ସବୁଠୁ ବଡ଼ କ୍ଷତି ଆଣିବ। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ଏକ ହେଇ ରହିବେ ନାଇଁ ତ ଫାଟ ଫାଟ ହେଇକି ରହିବେ, ଅଲଗା ହେଇକି ରହିବେ, ଯେଉଁ ଫାଟକୁ ନେଇ ବିରୋଧୀ ଭଲ ନ୍ୟାରେଟିଭ୍ ତିଆରି କରିବେ ଏବଂ ତାକୁ ନେଇ ଦଳ କ୍ଷତି ସହିବ। ତେଣୁ ଏହା କୁହାଯାଉଛି ଯେ ଏହା ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଚାବୁକ, ଯାହାଫଳରେ ଆଜି ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଦଳ ଏବେ ଶାସକ ଦଳରେ ଅଛି, ବିଜେପିର ସବୁଠୁ ବଡ଼ ଚେହେରା, ଯେ ଉଭୟ ଗୋଟିଏ ମଞ୍ଚରେ ପ୍ରଥମ ଥର ପାଇଁ ଏକାଠି ଆସିଛନ୍ତି ଏହିପରି ବଡି ଲାଙ୍ଗୁଏଜ ସହିତ। କାରଣ ମାସେ ତଳେ ଯେଉଁଭଳି ବଡି ଲାଙ୍ଗୁଏଜ ଦେଖାଯାଉଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ହିଁ ନାହିଁ, ସବୁକିଛି ନୁହଁ, କିଛି ବି ଠିକ୍ଠାକ୍ ନାହିଁ। କିନ୍ତୁ ଆଜିର ପରେ ଜଣାପଡ଼ୁଛି ଯେ ଆଇଦର ଉଭୟ ଦଳୀୟ ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି, ନଚେତ୍ ଯେଉଁ ଭିତରେ ମତାନ୍ତର ମନାନ୍ତର ଥିଲା ତା ଉଭୟଙ୍କ ମଧ୍ୟରେ ସମାପ୍ତ ହୋଇଛି। ଏପଟେ ବିରୋଧୀ କହିବା ଆରମ୍ଭ କରିଛନ୍ତି ଏହା ହେଉଛି ପଲିଟିକାଲ ଡ୍ରାମା, ପଲିଟିକାଲ ନାଟକ। ଯେହେତୁ ଲୋକ ଜାଣିଗଲେଣି ଯେ ଏମାନେ ଚାରିଫାଳ ଛଫାଳ ହୋଇକି ଅଛନ୍ତି ଆଉ ଯେଉଁଥିପାଇଁ ଓଡ଼ିଶାବାସୀ ନିଜ ସ୍ୱାର୍ଥରୁ ବଞ୍ଚିତ ହେଉଛନ୍ତି, ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଏକ ପଲିଟିକାଲ ଡ୍ରାମା ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଉଭୟ ସବୁ ମନୋମାଳିନ୍ୟ ଭୁଲି ଏକାଠି ହୋଇଛନ୍ତି? କିଏ କାହା ପାଖକୁ ଯାଇଥାଇ ପାରନ୍ତି? ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀଙ୍କ ପାଖକୁ ଯାଇଥାଇ ପାରନ୍ତି ଡିଲ୍ କରିବା ପାଇଁ, ନା ମୋହନ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇଥାଇ ପାରନ୍ତି ଡିଲ୍ କରିବା ପାଇଁ, ନା କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଉଭୟ ଏକାଠି ହୋଇଛନ୍ତି ଆଉ ଏହା ବାଧ୍ୟବାଧକତା, ନା ଏହା ପ୍ରକୃତରେ ଉଭୟ ନିଜ ଆଡ଼ୁ ଯାଇ ଏଇଭଳି ସନ୍ଧି କରିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି? ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।